ବ୍ଳକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା, ଗ୍ରାମାଞ୍ଚଳର ସର୍ବସାଧାରଣ ଏହାର ଫାଇଦା ନିଅନ୍ତୁ, କହିଲେ ବ୍ଳକ ଅଧ୍ୟକ୍ଷା ଭାବନା ସିଂ। ପଦ୍ମପୁର:-ବରଗଡ଼ ଜିଲ୍ଲା ପାଇକମାଲ ବ୍ଳକ ଅଧିନସ୍ଥ ଲଖମରା ଯୁକ୍ତ-୨ ମହାବିଦ୍ୟାଳୟଠାରେ ବ୍ଳକ ସ୍ତରୀୟ ବିଶାଳ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ପାଇକମାଲ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଭାବନା ସିଂଙ୍କ କରକମଳରେ ଉଦ୍ଘାଟିତ ସ୍ୱାସ୍ଥ୍ୟ ମେଳାରେ ଶତାଧିକ ରୋଗୀଙ୍କ ସମାଗମ ପରିଲକ୍ଷିତ ହୋଇଥିଲା। ଏହି ମେଗା ସ୍ୱାସ୍ଥ୍ୟ ମେଳାକୁ ସମ୍ବୋଧିତ ସକାଶେ ଏକ ସଭା ଅନୁଷ୍ଠିତ ହୋଇଥିଲା।
ଅତିଥି ଓ ସ୍ନେହ ଛାତ୍ର ଛାତ୍ରୀ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ସରକାରଙ୍କ ଦ୍ୱାରା ଆୟୋଜିତ ହେଉଥିବା ସ୍ୱାସ୍ଥ୍ୟ ମେଳା ଲୋକମାନଙ୍କୁ ସାହାଯ୍ୟ କରିବ। ସାଧାରଣ ଲୋକ ସ୍ୱାସ୍ଥ୍ୟ ବିଷୟ।
ଏରିଆ ରହିଛି ଆମ ପାଇକମାଲ ବ୍ଲକରେ, ସେଇ ଇନଆକ୍ସେସିବଲ ଏରିଆର ଲୋକମାନେ କେମିତି ହେଲ୍ଥ ସମ୍ବନ୍ଧରେ, ହେଲ୍ଥର ଡିଫରେଣ୍ଟ ସ୍କିମ୍ ସମ୍ବନ୍ଧରେ ଜାଣିପାରିବେ। କେବଳ ଯେ ଆସିକି ମେଡିସିନ ନେବା ନୁହେଁ, ଏଠି ବିଭିନ୍ନ ପ୍ରକାରର ଷ୍ଟଲ୍ ଆପଣ ଦେଖିପାରୁଥିବେ। ଆମର ଆଇସି।
ଅନୁଷ୍ଠିତ ସଭାରେ ପାଇକମାଲ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ଉପାଞ୍ଜଳୀ ମାଝୀ, ବୁକୁରାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୌମ୍ୟରଞ୍ଜନ ଦାଶ, ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ସଂଯୋଜକ ରାଜେଶ ମହାପାତ୍ର, ଯକ୍ଷ୍ମା ଜିଲ୍ଲା ପରିଚାଳକ ଶୋଭନ କର, ଜିଲ୍ଲାପରିଷଦସଭ୍ୟା ବାସନ୍ତୀ ବାଲମ, ଲଖମରା ଗ୍ରାମପଞ୍ଚାୟତ ସରପଞ୍ଚ ସୁଭାଷ ଝଗରା, ସମିତି ସଭ୍ୟା ଶିବାନୀ ଲୁହାର, ସାଂସଦ ପ୍ରତିନିଧି ବଳରାମ ସାହୁ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶିବପ୍ରସାଦ ଯୋଷୀ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ଅଧ୍ୟକ୍ଷା ଶ୍ରୀମତୀ ସିଂ ତାଙ୍କ ବକ୍ତବ୍ୟରେ ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନା ମଧ୍ୟରେ ମେଗା ସ୍ୱାସ୍ଥ୍ୟ ମେଳା ଅନ୍ୟତମ ବୋଲି କହିଥିଲେ। ଗ୍ରାମାଞ୍ଚଳରେ ବସବାସ କରୁଥିବା ସର୍ବସାଧାରଣଙ୍କ ପାଇଁ ଏହି କାର୍ଯ୍ୟକ୍ରମମାନ ସମସ୍ତ ଜିଲ୍ଲା ତଥା ବ୍ଲକମାନଙ୍କରେ ଅନୁଷ୍ଠିତ ହେଉଛି। ଏହାର ଭରପୁର ଲାଭ ସର୍ବସାଧାରଣ ଉଠାଇବାକୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଲଖମରା କଲେଜର ଅଧ୍ୟକ୍ଷ ବିଜୟ କୁମାର ମିଶ୍ର। ଶେଷରେ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରେମାନନ୍ଦ ବାରିକ ଧନ୍ୟବାଦ ଅର୍ପଣ କରି ମେଗା ଶିବିର ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସୁଫଳ କରିବାରେ ପାଇକମାଲ ବ୍ଲକର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବାଶିଷ ସିହ୍ନା, ବୁକୁରାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ତୁଷ କୁମାର ଚନ୍ଦ୍ରକାର, ବ୍ଲକ କାର୍ଯ୍ୟକ୍ରମ ପରିଚାଳକ ରେବତୀ ମୋହନ ଜେନା, ସମାଜ ମଙ୍ଗଳ ଅଧିକାରୀ ସୁନୀଲ ଭୋଇଙ୍କ ଅବଦାନ ଅତୁଳନୀୟ। ବିଶେଷଜ୍ଞ ଭାବେ ଡାକ୍ତର ଗୀତା ପୀୟୁଷ ମିଶ୍ର, ଶୁଭେନ୍ଦୁ ମେହେର, ଦୀପକ କୁମାର ରୋଗୀ ସେବା କାର୍ଯ୍ୟରେ ନିୟୋଜିତ ଥିବାବେଳେ doctor Atish Kumar Punji, doctor Siddharth Tripathi, doctor Rajesh Sahu, doctor Sudipta Sahu, doctor Koshal Nayak, doctor Bharati Giri, doctor Priyanka Jal ରୋଗୀ ପରୀକ୍ଷାରେ ଲାଗି ପଡ଼ିଥିବା ଦେଖାଯାଇଥିଲା। ସ୍ୱାସ୍ଥ୍ୟ ବାର୍ତ୍ତା ପାଇଁ ପୁଷ୍ଟି ଶିକ୍ଷା ପାଇଁ ଷ୍ଟଲ୍, ଆଧାର କାର୍ଡ, ସ୍ୱାସ୍ଥ୍ୟ ଆଇଡି କାର୍ଡ ପାଇଁ ଷ୍ଟଲ୍ ଆଦି ବିଭିନ୍ନ ଷ୍ଟଲ୍ମାନ ଖୋଲାଯାଇଥିଲା। ରୋଗୀଙ୍କ ସେବା ପାଇଁ ଉଦ୍ଦିଷ୍ଟ ମାଗଣା ରକ୍ତ ମଳମୂତ୍ର ପରୀକ୍ଷାଗାର, ଏନ୍ସିଡି ପାଇଁ ପରୀକ୍ଷା ତଥା ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଓ ପ୍ରାଣାୟାମ ମଧ୍ୟ ଶିକ୍ଷାଦାନ ହୋଇଥିଲା। ଏହି ରକ୍ତଦାନ ଶିବିର ଆୟୋଜନ ହୋଇଥିବା ବେଳେ ସମୁଦାୟ 11 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ବ୍ଲକ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗର ସମସ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ, ପୁରୁଷ ସ୍ୱାସ୍ଥ୍ୟକର୍ମୀ, ସମାଜ ମଙ୍ଗଳ ବିଭାଗ, ସମନ୍ୱିତ ଶିଶୁ ବିକାଶ ବିଭାଗର କର୍ମଚାରୀ ତଥା ଅଧିକାରୀମାନେ ଉପସ୍ଥିତ ରହି ନିଜ ନିଜ ସେବା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମଟି ମହାବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଅଧ୍ୟାପକଙ୍କ ବିଶେଷ ସହଯୋଗରେ ସୁଫଳ ରୂପାୟନରେ ପହଞ୍ଚି ପାରିଥିଲା। ପାଇକମାଲ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ଉପାଞ୍ଜଳି ମାଝୀଙ୍କ ଆୟୋଜିତ ମେଗା ସ୍ୱାସ୍ଥ୍ୟ ମେଳା ଅବସରରେ ଆସିଥିବା ରୋଗୀମାନେ ଭୂୟସୀ ପ୍ରଶଂସା କରିଥିଲେ। ସମସ୍ତଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସ୍ଭିଏନ୍ ନ୍ୟୁଜ୍।